ଫଟା କାନ୍ଥ ତଳେ ବିତୁଛି ଶାନ୍ତିଲତାଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା କାଉପଡ଼ା ପଞ୍ଚାୟତ ବାଘିଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଶାନ୍ତିଲତା ରାଉତ ଓ ତାଙ୍କ ସ୍ୱାମୀ ଭିକାରୀ ଚରଣ ରାଉତ ଦୀର୍ଘ ଦିନ ଧରି ଏହି ଭଙ୍ଗା ଚାଳ ଛପର ଘରେ ରହି ଆସୁଛନ୍ତି। ହେଲେ କିଛିଦିନ ପୂର୍ବରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଆହୁରି ବେହାଲ ହୋଇପଡ଼ିଛି ଏହି ଭଙ୍ଗା ଚାଳ ଛପର ଘରଟି। ଘରର ଚାରିପାଖ କାନ୍ଥ ମଧ୍ୟ ଫାଟି ଆଁ କରିଛି। ଏହି ଘରର ଫଟା କାନ୍ଥ ତଳେ ଜୀବନ ବିତାଇବା ବିପଦଜନକ ବୋଲି କହିଛନ୍ତି ଶାନ୍ତିଲତା ଓ ଭିକାରୀ।
ଏଇ ଘର ଦ୍ୱାର ଭାଙ୍ଗି ଯାଇଛି, କେଉଁଠି ରହିପାରୁନୁ। ଲିପା ପୋଛା କରି ସେମିତି ଟିକେ ରହୁଛୁ, ଚଳିପାରୁନୁ, ସେମିତି ଢିରା ଫିରା ଦେଇକି ରହିଛୁ ଆଉ। ହଁ, ଭାରି ଭୟ ଲାଗୁଛି, କେତେବେଳେ ପଡ଼ିଯିବ ଠିକ୍ ନାହିଁ। ଆମେ ବହୁତ ହଇରାଣ। ସମସ୍ତଙ୍କୁ ଜଣେଇ ସାରିଲୁଣି, ଆଉ ସେମାନେ କହୁଛନ୍ତି ହଁ କରିବୁ ବୋଲିକି, ଗୋଟେ ଶୁଣୁନାହାନ୍ତି ନା ଆସୁନାହାନ୍ତି, ଘର ଦେଖିବାକୁ ଆସୁନାହାନ୍ତି।
ତମେ ତମ ସରପଞ୍ଚଙ୍କୁ କହୁନା।
ଯେତେବେଳେ ବର୍ଷା ବା ପବନ ଆସିଥାଏ, ସେତେବେଳେ ପଡ଼ିଶାଙ୍କ ଚାଳ ଘରେ ମୁଣ୍ଡ ଗୁଞ୍ଜିଥାନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ।
ଲଗାଣ ବର୍ଷାରେ ବାରମ୍ବାର ଏମିତି କ୍ଷତି ହେଇକା ଚାଲିଛି। ମୁଁ 99 ବାତ୍ୟା ପରଠୁ କିଛି ଯେତେ ଯେତେ ଯାଇଛି, ମାନେ ବାତ୍ୟା କିଛି ଆଜ୍ଞା ଇଏ କନି, ସବୁଆଡ଼େ ଦେଇଛି। କିନ୍ତୁ ତାପରେ ଇଏ କାନ୍ଥ ଫାଟିଛି ଏବଂ ପୁରା ଏକଦମ ସେକର ପଛପାଖ ଗଳି ପଡ଼ିଛି, ସବୁ ନଷ୍ଟ ହୋଇ ଫାଟିଗଲାଣି। ଯେତେବେଳେ ଗଳି ପଡ଼ିବ କିଛି କହିହେବନି, ମୋ ନିଜ ଉପରେ ବି ପଡ଼ିଯିବ। ଆଉ ମୁଁ ଏଠୁ ଟିକେ ଯେତେବେଳେ ରହୁଛି, କେତେବେଳେ ନହେଲେ ଯାଇକିରି ସେକରେ ଯାଇକିରି ଜଣଙ୍କ ଚାଳି ଦେହରେ ରହୁଛି। ଇଏ ପଦାକୁ ବି ପଡ଼ିଯିବ, ରାସ୍ତା ମେନ୍ ରାସ୍ତାକୁ ଫେରେ ସେକରକୁ ବି ପଡ଼ିଯିବ। ପଡ଼ିଯାଇଛି ତ, ଆପଣ ଯାହା ପ୍ରଶାସନ କରିବେ, ଆଉ ମୋର ଉପାୟ କ'ଣ?
ସେ ମେଘ ହେଇ ତା ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ସେ ବୁଢ଼ା ବୁଢ଼ୀ ଭାରି ଅବସ୍ଥାରେ ରହିଛନ୍ତି। ଆଉ ସେ ଦେଶରୁ ଯେଉଁଦିନ ବର୍ଷା ହେଉଛି, ଯାଇକିରି ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଆଉ ତେଣୁକରି ଭାରି ଅସୁବିଧାରେ ରହିଛନ୍ତି। ଆକୁ ଟିକେ ଯାହା ବିଚାର କରିବେ, ମାନେ ରହିବା ପାଇଁ ତାଙ୍କର ଆଉ ସ୍ଥାନ ନାହିଁ।
ଯଦି ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ମିଳିପାରନ୍ତା, ତେବେ ସ୍ୱାମୀ ସ୍ତ୍ରୀ ଦୁହେଁ ଉପକୃତ ହୋଇପାରନ୍ତେ। ତେବେ ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ସରପଞ୍ଚ ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.